ସିଧାସଳଖ ତାଙ୍କ ପ୍ରତିକ୍ରିୟା ନେବା ପାଇଁ ଟିକେ ଚାହିଁବା। ପ୍ରଥମ ପ୍ରତିକ୍ରିୟା ନେବା ପାଇଁ ଚାହିଁବା, ଦେଖିବା ଯଦି କ'ଣ କହିବେ ଆପଣ? ଆଜି ପ୍ରାର୍ଥୀ ହେଇଛନ୍ତି, ଟିକେଟ ପାଇଁ କେତେ ଖୁସି ଅଛନ୍ତି?
ଖୁସି ଅଛି ଭାଇ, ମତେ ଭରସା ମୋ ଉପରେ କରିକି ଟିକେଟ ଦେଇଛନ୍ତି, ମୁଁ ବହୁତ ଖୁସି।
दिलीप राय जिंदाबाद, दिलीप राय जिंदाबाद, दिलीप राय आगे बढ़ो, हम तुम्हारा साथ हैं।
କଣ କହିବେ, କଣ କହିବେ?
दिलीप राय
ଟିକେଟ ପାଇବା ପରେ ଗୋଟେ ବଡ ବଡ ଲଢେଇ,
दिलीप राय
ବଡ ଲଢେଇ, ଗୋଟେ ଚର୍ଚ୍ଚା ଆଲୋଚନା ଆପଣ ଟିକେଟ ପାଇଲେ।
भाई जीतेगा रे, जीतेगा दिलीप।
କେତେ ଖୁସି ଅଛନ୍ତି ଆଜ୍ଞା? କେତେ ଆପଣ ଖୁସି ଅଛନ୍ତି ଟିକେଟ ପାଇକି? ପ୍ରଥମ ପ୍ରତିକ୍ରିୟା କଣ ଦେବେ, କଣ ରଖିବେ?
ମୁଁ କହିଲେ ଖୁସି ଅଛି ଯେ ମତେ ଭରସା କରିକି ଟିକେଟ ଦେଲେ, ମୁଁ ସେଥିପାଇଁ ପାର୍ଟି, ମୋଦିଜୀଙ୍କୁ, ଅମିତ ଶାହଜୀଙ୍କୁ ଧନ୍ୟବାଦ ଦଉଛି। ଆଉ ସେମାନେ ଭରସା କରିଛନ୍ତି ମୋ ଉପରେ ବୋଲି ମୁଁ ବହୁତ
ଆପଣଙ୍କ
ରାଉରକେଲାର ଯୋଉଟା ମୁଁ ଆଗରୁ କହେ, ମୋର ସବୁବେଳେ ବେସିକ୍ କମ୍ୟୁନିଟିଜ ରହିବ। ମୁଦ୍ଦା ତ ବହୁତ ଅଛି, ଗତ ଥର ବି କହିଥିଲି ବେସିକ୍ କମ୍ୟୁନିଟି, ଗତଥର ବ୍ରିଜଟା ବି କରାଗଲା, ପାନପୋଷ ବ୍ରିଜଟା କରାଗଲା, ହସ୍ପିଟାଲ କରାଗଲା, ଏୟାରପୋର୍ଟ କରାଗଲା ଆଉ ସ୍ମାର୍ଟ ସିଟି, ଯୋଉଟାକି ମୋ ମୁଦ୍ଦାରେ ନଥିଲା।
ଦଳ ଆପଣଙ୍କ ଉପରେ ଆସ୍ଥା ପ୍ରକଟ କରିଛି, ଏବେ ଆପଣ କେମିତି ରାଉରକେଲା ନିର୍ବାଚନ ଲଢିବେ? ଦଳ ଆପଣଙ୍କ ଉପରେ ଆସ୍ଥା ପ୍ରକଟ କରିଛି।
जयसिंह अग्रवाल।
କଣ କହିବେ? ଦଳ ଆପଣ ଆସ୍ଥା ପ୍ରକଟ କରିଛି, କେମିତି ଲଢିବେ, କଣ ରଣନୀତି? ଦଳ ଆପଣଙ୍କ ଉପରେ ଆସ୍ଥା ପ୍ରକଟ କରିଛି, ଟିକେଟ ଦେଇଛି, 24 ନିର୍ବାଚନ ପାଇଁ କେତେ ପ୍ରସ୍ତୁତ?
ଆମେ ପ୍ରସ୍ତୁତ, ସବୁବେଳେ ପ୍ରସ୍ତୁତ।
ଗୋଟେ ପ୍ରକାର
ପ୍ରାଧାନ୍ୟ କାହାକୁ ଦେବେ? ରାଉରକେଲା ବହୁତ ସମସ୍ୟା ରହିଛି।
ମୁଁ ସବୁଠୁ ଆଗେ ମୁଁ କହିବି ଯେ କର୍ପୋରେସନ ଇଲେକ୍ସନ ଏଠି ହବ। କର୍ପୋରେସନ ଇଲେକ୍ସନରେ ଅଧା କାମ ଆ ଦେହରେ ପ୍ରୋବ୍ଲେମ ଓଭର ହେଇଯିବ। ନାଳି ଗଳି, ବେସିକ୍ କମ୍ୟୁନିଟିଜ କାମ ଯୋଉଟା ଅଛି, ସେଇଟାରେ ଅସୁବିଧା ଅଛି। ଆଉ ତା ପାଇଁ ରିପ୍ରେଜେଣ୍ଟେଟିଭ ଦରକାର। କର୍ପୋରେସନ ଇଲେକ୍ସନଟା କର୍ପୋରେସନ ଏଠି ପ୍ରପରଲି ଚାଲୁନି। ଯୋଉ ଅଫିସର ମାନେ ଆସୁଛନ୍ତି, ସେମାନେ ଲୋକଙ୍କର କଥା ବୁଝିପାରୁନାହାନ୍ତି, ତାଙ୍କୁ ଗାଇଡ୍ କରାହଉନି। ଆଉ ସେଇଟା ଏଇଟା କର୍ପୋରେସନ ଇଲେକ୍ସନ ହେଲେ ମୁଁ ଭାବୁଛି ସେମାନେ
ଆଗେ ପାର୍ଟି ତାପରେ ପାର୍ଟି କହୁଥିବା ଦିଲ୍ଲୀପ ରାୟ ବିଜେପିର ପ୍ରାର୍ଥୀ ହେଇଛନ୍ତି। ଯଦି ଆପଣ ବିଜୟ ହୁଅନ୍ତି, ରାଉରକେଲା ଯେମିତି ଏୟାରପୋର୍ଟର ସ୍ୱାସ୍ଥ୍ୟ ବ୍ୟବସ୍ଥା, ଆପଣ ସୁପର ସ୍ପେଶାଲିଟି ହସ୍ପିଟାଲ ପାଇଁ ଦାବି କରିଥିଲେ, ଗୋଟେ ବ୍ରାହ୍ମଣୀ ବ୍ରିଜ, ଆପଣ ଗୋଟେ ଆପଣଙ୍କ ଦାବି ପୂରଣ ହେଇଛି।
ଏୟାରପୋର୍ଟରେ ବି ସମସ୍ୟା
ଏୟାରପୋର୍ଟ ସମସ୍ୟା ରହିଛି, ଆପଣ କାହାକୁ ପ୍ରାଧାନ୍ୟ ଦେବେ?
ଏବେ ମୁଁ କହୁଛି ତ, ବେସିକ୍ ଗତ ଥର ଇଲେକ୍ସନରେ ବି ମୁଁ ବେସିକ୍ କମ୍ୟୁନିଟିଜ କହିଥିଲି, କିନ୍ତୁ ଏଟା ବି କରାଗଲା। ଏଥରକ ବି ବହୁତ ଆସିବା, ଆମ ସରକାର ଆସିଲେ କ'ଣ ହବ, ସେଠି ତ ଦିଲ୍ଲୀରେ ସରକାର ଅଛି, ଏଠି ସରକାର ଆସିବ ଯଦି କ'ଣ ହବ, ଭାବିଚିନ୍ତି କରାଯିବ ତାକୁ। ମୁଁ ମିଛରେ କିଛି ଏବେ କହିବାକୁ ଚାହୁଁନି।
ବିଜେପି ଇସ୍ତଫା ଦେଇଥିଲେ, ବିଧାୟକ ପଦରୁ ଇସ୍ତଫା ଦେଇଥିଲେ, ପୁଣି ଆଜି ବିଜେପିର ପ୍ରାର୍ଥୀ ହେଉଛନ୍ତି।
हाँ भैया।
ନା, ମୁଁ ଇସ୍ତଫା ଦେଇଥିଲି, ମୋ ଇସ୍ତଫା ସେତେବେଳେ ଏକ୍ସେପ୍ଟ ହେଇନଥିଲା, ସେଥିପାଇଁ ମତେ
एक मिनट, करता हूँ, रिंग करता हूँ। है ना? आप उठा लीजिए।
ଆଜି କ'ଣ କହିବେ ପ୍ରାର୍ଥୀ ହେଲା ପରେ ବିଜେପି?
ପ୍ରାର୍ଥୀ ପରେ ମୁଁ କହୁଛି ବହୁତ ଖୁସି ଅଛି ଯେ ବିଜେପି ପାର୍ଟି, ଅମିତ ଶାହଜୀ, ମୋଦିଜୀ ସେତିକି ଭରସା ମୋ ଉପରେ ରଖି ଫେର ଟିକେଟ୍ ଦେଇଛନ୍ତି, ମୁଁ ତାଙ୍କୁ ଧନ୍ୟବାଦ ଦେଉଛି। ମୁଁ ବହୁତ ଖୁସି ଅଛି।
ସମସ୍ତେ ମୂଳ ବିଜେପି ସମସ୍ତେ।
ଆପଣଙ୍କ
ସମସ୍ତେ।
ସମସ୍ତେ।
ଦେଖନ୍ତୁ, ଆପଣଙ୍କ ବିପକ୍ଷରେ ଯଦି କହିବା ହେଭି ୱେଟ୍ ନେତା ଶାରଦା ପ୍ରସାଦ ନାୟକ, କେମିତି ଆପଣ ତାକୁ ମୁହାଁମୁହିଁ କରିବେ? ଗୋଟେ ଚର୍ଚ୍ଚା ଆଲୋଚନା କିଛି ହବନି, କିଛି ହବନି।
କରିବେ।
ଆପଣ ପ୍ରତିକ୍ରିୟା ଶୁଣିପାରୁଥିଲେ ଏବଂ ଦେଖିବାକୁ ଚାହିଁବେ, ଭିଜୁଆଲ ଦେଖିବେ ଯେଭଳି ଭାବରେ ଦିଲ୍ଲୀପ ରାୟଙ୍କୁ ବିଜେପି ପ୍ରାର୍ଥୀ କରିବା ପରେ ଗୋଟେ ପ୍ରକାର ରାଉରକେଲା ରାଜନୀତି ଗୋଟେ ପ୍ରକାର ଅଲଗା ନୂଆ ମୋଡ଼କୁ ମଧ୍ୟ ଯାଉଛି। କାରଣ ଦେଖିବେ, ତାଙ୍କ ବିପକ୍ଷରେ ହେଭି ୱେଟ୍ ନେତା ଯିଏ ରହିଛନ୍ତି ବିଜେଡ଼ିର, ସେ ମଧ୍ୟ ରହିଛନ୍ତି ଶାରଦା ପ୍ରସାଦ ନାୟକ।